ଆଉ କିଛି ସମୟ ପରେ ବାଜିବ ସାଇରନ୍। ଭୁବନେଶ୍ୱର ରାଜମହଲ ଛକରୁ କରାଯିବ ମକଡ୍ରିଲ୍। ବିଏମ୍ସି କଣ୍ଟ୍ରୋଲ ରୁମ୍ରୁ ରଖାଯିବ ନଜର। ଓଡ଼ିଶାର 12ଟି ସ୍ଥାନରେ ଆତ୍ମରକ୍ଷା କୌଶଳର ହେବ ଅଭ୍ୟାସ। ଅପରେସନ ସିନ୍ଦୁର ପରେ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ସମ୍ପର୍କରେ କଲେ ଅବଗତ। ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ଦେଲେ ତଥ୍ୟ। ସେପଟେ ଆତଙ୍କୀ ଠିକଣାରେ ଆକ୍ରମଣ ପରେ କ'ଣ ହେବ ଭାରତର ପରବର୍ତ୍ତୀ ପଦକ୍ଷେପ, କ୍ୟାବିନେଟ୍ ବୈଠକରେ ବିମର୍ଶ। ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଡିଜିପି, ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଲେ ଗୃହମନ୍ତ୍ରୀ। ଅପରେସନ ସିନ୍ଦୁର ନେଇ ସେନାର ପ୍ରେସମିଟ୍। କାଶ୍ମୀରରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ଉଦ୍ଦେଶ୍ୟରେ କରାଯାଇଥିଲା ଆକ୍ରମଣ। ଆତଙ୍କୀ ଅଡ୍ଡାରେ ଆକ୍ରମଣର ଭିଡିଓ ଜାରି। ପୁଣି ଆକ୍ରମଣ ପାଇଁ ଯୋଜନା କରୁଥିବାରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ।